ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ଗ୍ରାମ ପଞ୍ଚାୟତର ଗୁଆରଙ୍ଗ ଗ୍ରାମର କିଛି ସାମାଜିକ କର୍ମୀ ପଞ୍ଚାୟତରେ ଥିବା ଘର ଘର ବୁଲି ଡାଲି, ତେଲ, ରାସନ ଦେବା ସହିତ ଲୋକମାନଙ୍କୁ ସାମାଜିକ ଦୂରତା ବିଷୟରେ ମଧ୍ୟ ସତର୍କ କରାଇଥିଲେ। ବିଶ୍ୱ ମହାମାରୀ କରୋନା ଭାଇରସ ପାଇଁ ସାରା ଭାରତବର୍ଷ ଲକଡାଉନ। ଲକଡାଉନ ପରେ ସାଧାରଣ ବର୍ଗର ଲୋକମାନେ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ ମଧ୍ୟ ନିୟମର କଡ଼ାକଡ଼ି ସମର୍ଥନ କରିଛନ୍ତି। ସହରରୁ ଗ୍ରାମର ଗଳି ପର୍ଯ୍ୟନ୍ତ ସବୁକିଛି ଶୂନଶାନ। ହେଲେ ଏହି ଶୂନଶାନ ପଦକ୍ଷେପରୁ ହନ୍ତସନ୍ତ ହୋଇଯାଇଛନ୍ତି ଗହଳି ଉପରେ ନିର୍ଭର କରି ଚଳୁଥିବା କିଛି ଦଳିତ ସମାଜ, ରାସ୍ତାଘାଟରେ ବୁଲୁଥିବା କିଛି ମାନସିକ ଅସହାୟ ଓ ଭିକ୍ଷାବୃତ୍ତି କରି ଚଳୁଥିବା କିଛି ଭିକ୍ଷୁକ। ସତେ ଯେମିତି ଏମାନଙ୍କ ସାହାରା ହଜିଯାଇଛି। ଖଟି ଖାଉଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଖାଦ୍ୟରୁ ବଞ୍ଚିତ ହୋଇଯାଇଛନ୍ତି। ଏଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ସହାୟତା ନ ମିଳିଲେ ମଧ୍ୟ କିଛି ସାମାଜିକ କର୍ମୀ ଏଥିରେ ନିଜକୁ ହଜେଇ ଦେଇଛନ୍ତି।
ଯେମିତି ବିଶ୍ୱ ମହାମାରୀ କରୋନା ତା'ର କାୟା ବିସ୍ତାର କରିଚାଲିଛି ସାରା ବିଶ୍ୱରେ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଆଉ ଆମ ମୁଖ୍ୟମନ୍ତ୍ରୀ ଯେମିତି ଆପଣଙ୍କର ଡାକରା ଦେଇଛନ୍ତି ଲକଡାଉନର ପ୍ରଭାବ ଆମ ଅଞ୍ଚଳରେ ବି ପଡ଼ିଛି। ସେଥିପାଇଁ ଆମ ଅଞ୍ଚଳରେ ସାଧାରଣ ଜନତା ବାହାରକୁ ବାହାରି ପାରୁନାହାନ୍ତି, ତ ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ ସେଥିପାଇଁ ଆମ ଗାଁର କିଛି ଯୁବକ ଆମେ ସାମିଲ ହେଇଥିଲୁ ଏବଂ ତାଙ୍କ ପାଖରେ ନେଇକି ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲୁ। ଆମର ଗୁଆରଙ୍ଗ ଗ୍ରାମର ଯୁବଗୋଷ୍ଠୀମାନେ ଆମେ ଏକାଠି ହେଇଥିଲୁ ଆଉ ଆମ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କୁ ଆଉ ଦିନ ମଜୁରିଆ ଶ୍ରମିକମାନଙ୍କ ପାଇଁ ତ ଆଜି ଖାଦ୍ୟ ସାମଗ୍ରୀ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲୁ।
ନାଇଁ, ଆଜି ଯେଉଁ କରୋନାର ଦେଖାଦେଇଛି, ଯେଉଁ ଆତଙ୍କ ଦେଖାଦେଇଛି ସାରା ବିଶ୍ୱରେ, ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଡାକରା ଦେଇଛନ୍ତି ଯେ ସମସ୍ତେ ଏ ରୋଗରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ଘରେ ରୁହନ୍ତୁ। ଆଜି ଅନେକ ଗରିବ ଲୋକ ଯେଉଁମାନଙ୍କର ଅସୁବିଧା ଖାଇବାକୁ ନାହିଁ, ଏଠି ମାନେ ଯେଉଁ ଯାହା ଉପରେ ନିର୍ଭର କରି ଚଳୁଥିଲେ ସେ ବନ୍ଦ ହେଇଯାଇଛି। ଗରିବ ଲୋକମାନେ ଖାଇବାକୁ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆମ ଯୁବଗୋଷ୍ଠୀ ତରଫରୁ ଆଜି ସମଗ୍ର ଆମର ଥାନୁଆଳ ପଞ୍ଚାୟତରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।